ପ୍ରାଇଭେଟ୍ ପାର୍ଟିକି ଦେଲେ ଏକାଉଣ୍ଟେବିଲିଟି କିଏ ଫିକ୍ସ ହେବ? କେଉଁ ଅଫିସର ତାଙ୍କ ସାଙ୍ଗରେ ଡିଲିଂ ରହିବ? କିଏ କରୁଛନ୍ତି? କାହିଁକି ଥାର୍ଡ଼ପାର୍ଟିକୁ ଦେଉଛନ୍ତି? ଏଇଟା ଏକଦମ ମାନେ ଆଇନ ବିରୋଧୀ, ଏଭଳି ହେବା କଥା ନାହିଁ।
ସାର୍, ଗତକାଲି ଆମେ ଦେଖିଲେ ଯେଉଁଭଳି ଭାବରେ ଗୋଟେ private third party company RI ଅମିନ ଏକ୍ଜାମ୍ କରାଉଥିଲା, ଅନେକ ଅନିୟମିତତା ହେଉଛି, ଯେଉଁଠି ଏଇସବୁ ଗ୍ରେଡ୍ ବି ଆଉ ଗ୍ରେଡ୍ ସି ପୋଷ୍ଟ ପାଇଁ ଏଭଳି ଭାବେ ଅନିୟମିତତା ହେଉଛି, ପିଲାମାନେ ପରୀକ୍ଷା ଦେଇପାରନ୍ତି। ସେଥିରେ ରାଜ୍ୟର ଆଇନ ବ୍ୟବସ୍ଥା ଶୃଙ୍ଖଳା କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ହେଉଛି ରାଜ୍ୟ ସରକାର ଯେତେବେଳେ ଗୋଟେ ସରକାରୀ କର୍ମଚାରୀଙ୍କ ପାଇଁ ଜବ୍ ଓପେନିଂ କରୁଛନ୍ତି ବା ଇଣ୍ଟରଭ୍ୟୁ କରୁଛନ୍ତି, ସେଇଟା ସରକାରୀ ସଂସ୍ଥା ମାଧ୍ୟମରେ ହିଁ କରିବା କଥା। ଯେମିତି ଆପଣ ଉଚ୍ଚ ପଦପଦବୀ ପାଇଁ ସବୁ OPSC ବା ମିଡ଼ିଲ୍ ର୍ୟାଙ୍କର ଅଫିସିଆଲ ପଦ କି ତାଠୁ OPSC ଜରିଆରେ କରାହେଉଛି, ସେଇଭଳି OPSC ଜରିଆରେ କରାଯାଇପାରିବ ବା ସରକାର ଆଉ ଗୋଟେ ସଂସ୍ଥା କରିପାରନ୍ତି ଲୋଅର ର୍ୟାଙ୍କିଙ୍ଗ ଅଫିସରମାନଙ୍କର ବା କର୍ମଚାରୀମାନଙ୍କ ପାଇଁ ରିକ୍ରୁଟମେଣ୍ଟ କରିବା ପାଇଁ। ଯେଉଁ ଥାର୍ଡ଼ ପାର୍ଟି ଟେଣ୍ଡର ଦେଉଛନ୍ତି, ସେଇଠି ହିଁ ସବୁ ସମସ୍ୟା ସୃଷ୍ଟି ହେବ। କାରଣ ସେମାନେ କେଉଁଭଳି ଭାବରେ କାହା ଇଣ୍ଟରେଷ୍ଟ କରିବେ, ସେମାନେ ନିଶ୍ଚିତ ନିଜର ପ୍ରଫିଟ୍ ବା ଲାଭ ମୋଟିଭ୍ ରହିବ। ତେଣୁ ଅନିୟମିତତା, ଇରେଗୁଲାରିଟିସ୍ ବା କରପସନ୍ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ସେଇ ସବୁ ଜିନିଷ ତୁରନ୍ତ ବନ୍ଦ କରି ସରକାର ସରକାରୀ ମାଧ୍ୟମରେ ଯାହା ସରକାରୀ ଗାଇଡ଼ଲାଇନ୍ ଅଛି କର୍ମଚାରୀ ରିକ୍ରୁଟମେଣ୍ଟ ପାଇଁ, ସେ ବ୍ୟବସ୍ଥା କରନ୍ତୁ।
ବ୍ଲାକଲିଷ୍ଟେଡ୍ କମ୍ପାନୀ ସାର୍ ଯେତେବେଳେ କରୁଛି ଏକ୍ଜାମ୍, ତେବେ ପିଲାଙ୍କ ଭବିଷ୍ୟତ କେମିତି ଆଗକୁ ଏବଂ ଓଡ଼ିଶାର ଆଗାମୀ ଭବିଷ୍ୟତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଉପରେ ସରକାରଙ୍କର ଅପେକ୍ଷା, ଲୋକମାନଙ୍କର ଅପେକ୍ଷା ରହିଥାଏ। ଲୋକଙ୍କର ଗୋଟେ ଆଶା, ଆକାଂକ୍ଷା, ଭରସା ସରକାରଙ୍କ ଉପରେ ରହିଥାଏ। ସବୁ ଜିନିଷ ସରକାରୀ ମାଧ୍ୟମରେ ହେଲେ ଲୋକ ସେଇଟାକୁ ପସନ୍ଦ କରିବେ ଆଉ ସେଥିରେ ଦୁର୍ନୀତି କମ୍ ହେବ, ଇରେଗୁଲାରିଟିସ୍ କମ୍ ହେବ। ଯଦିଓ ହେଉଛି, ତଥାପି ଗୋଟେ ଆପଣ ଏକାଉଣ୍ଟେବିଲିଟି ଫିକ୍ସ କରିବେ। ଏଇଠି ପ୍ରାଇଭେଟ୍ ପାର୍ଟିକି ଦେଲେ ଏକାଉଣ୍ଟେବିଲିଟି କିଏ ଫିକ୍ସ ହେବ? କେଉଁ ଅଫିସର ତାଙ୍କ ସାଙ୍ଗରେ ଡିଲିଂ ରହିବ? କିଏ କରୁଛନ୍ତି? କାହିଁକି ଥାର୍ଡ଼ପାର୍ଟିକୁ ଦେଉଛନ୍ତି? ଏଇଟା ଏକଦମ ମାନେ ଆଇନ ବିରୋଧୀ, ଏଭଳି ହେବା କଥା ନାହିଁ। ସରକାର ନିଜର ସୁବିଧା ପାଇଁ ଏଇଟା କରୁଛନ୍ତି। ଏଭଳି କରିବା ଦ୍ୱାରା ଅଯଥା ଯେଉଁ ହଜାର ହଜାର ମାନେ କ'ଣ ଆଶା ନେଇକିରି ପିଲାମାନେ ଚାକିରି, ସରକାରୀ ଚାକିରି ପାଇଁ ଆଶା ବାନ୍ଧିଥିବେ, ତାଙ୍କର ଆଶା ମଉଳିଯିବ।